ବିବାହ ବିଚ୍ଛେଦ ପାଇଁ ହାଇକୋର୍ଟ ଅନୁମତି ଦେବା ପରେ ଫୋନ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି ଅନୁଭବ ମହାନ୍ତି। ଆସନ୍ତୁ ଅନୁଭବଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇବା।
ମୋର ପ୍ରଥମ ପ୍ରଶ୍ନ ରହିବ ଯେ 2024ରେ ଯଦି ସମାଧାନ ହେଇଗଲା, ଆପଣ ବିବାହ କରୁଛନ୍ତି କି 2024ରେ?
ମୁଁ ଆଜ୍ଞା ସର୍ବପ୍ରଥମେ ତ ମୋର ଯୋଉ ସମ୍ମାନନୀୟ ଓକିଲ ମାନେ, ମୋର ଯୋଉ ଲୟର୍ସ ମାନେ, ଯୋଉମାନଙ୍କ ଯୋଗୁରୁ ମୁଁ ଆଜି ବିଜୟଟି ହାସିଲ କରିପାରିଲି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣେଇବି। ସେମାନଙ୍କର ଆଶୀର୍ବାଦ ଚାହିଁବି। ଆପଣମାନଙ୍କର ସମସ୍ତଙ୍କର, ଯୋଉ ଯୋଉ ଦର୍ଶକ ମାନେ ବି, ଜନସାଧାରଣ ଓଡିଶାର ମୋ ଉପରେ ବିଶ୍ୱାସ ସ୍ଥାପିତ ରଖିଛନ୍ତି, କେବେ ବି ମାନେ ସେମାନେ ଅବିଶ୍ୱାସ ମତେ କରିନାହାନ୍ତି, ଆପଣମାନଙ୍କୁ ବହୁତ ବହୁତ କୋଟି କୋଟି ଧନ୍ୟବାଦ, ପ୍ରଣାମ। ମୋର ପିତାଙ୍କର ଦେହ ଅତି ମାତ୍ରାରେ ଅସୁସ୍ଥ, ତ ତାଙ୍କର ହେଲ୍ଥକୁ କେମିତି ଆମେ ରିକଭର କରିବୁ, ତାଙ୍କ ଟ୍ରିଟମେଣ୍ଟ କେମିତି ପ୍ରପରଲି କରିପାରିବୁ, ଆମେ ଟ୍ରାନ୍ସପ୍ଲାଣ୍ଟ ଯଦି କରିପାରିଲୁ ଭଲ ଭାବରେ ତାଙ୍କର କିଡନୀକୁ, ତାହେଲେ it be the biggest achievement for me and for my entire family. ତାପରେ ଅଫକୋର୍ସ ମୋ ଲାଇଫ, ମୋର ବଞ୍ଚିବାର ଅଧିକାର ଅଛି ଆଉ ସମ୍ମାନ ସହ ବଞ୍ଚିବାର ଅଧିକାର ଅଛି। ମୋ ବାପା ମାଙ୍କର ମୋ ଉପରେ ଅଧିକାର ଅଛି। ମୁଁ କାହିଁକି ବାହା ହେବିନି? ନିଶ୍ଚିତ ବାହା ହେବି।
2024ରେ ଆପଣ ବିବାହ କରିପାରନ୍ତି। ଶେଷ ପ୍ରଶ୍ନ ସାର୍ ରହିବ।
24ରେ ହେବି, 25ରେ ହେବି କି 30ରେ ହେବି, ମୁଁ ଜାଣିନି।
ଆଜ୍ଞା, କରିପାରନ୍ତି, ସେଇଥିପାଇଁ କହିଲି ଅନୁଭବ ବାବୁ।
ହଁ ଆଜ୍ଞା, ମୁଁ ବିବାହ କାହିଁକି କରିବିନି? ମୋର ବିବାହ ଏପର୍ଯ୍ୟନ୍ତ ଇନଆକ୍ଚୁଆଲ ହେଇନାହିଁ ଯେତେବେଳେ।
ହୁଁ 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 ବିଲକୁଲ ସାର୍। ଶେଷରେ
ଆଜ୍ଞା, ମତେ ବି ମୋ ବାପା ମାଙ୍କୁ ନାତି ନାତୁଣୀ ଦରକାର।
ଆଜ୍ଞା, ଆପଣ କଣ ଭାବୁଛନ୍ତି, ଆଜି ସବୁ ସମାଧାନ ହେଇଗଲା ତ?
ଆଜ୍ଞା, ମୋ ଜୀବନର ଆଜି ଗୋଟେ ଦିନ ବହୁତ ବଡ ଦିନ କହିଲେ ଭୁଲ ହବ ନାହିଁ। କିନ୍ତୁ ମୁଁ ଯେତିକି ଏଇ କିଛି ବର୍ଷ ଭିତରେ ଯେତିକି ଆଜ୍ଞା ଭୋଗି ସାରିଛି, ମୁଁ ନିଜେ ଖୁସି ବି କେମିତି ହେବି ମୁଁ ଭୁଲିଗଲିଣି, ମାନେ ବୁଝିପାରୁନି ଖୁସିଟାକୁ କେମିତି ଜାହିର କରନ୍ତି। ମାନେ ବହୁତ ଜୋରେ ସେଲିବ୍ରେଟ କରନ୍ତି, ପାର୍ଟି କରନ୍ତି, କଣ କରନ୍ତି, ଖୁସିରେ କଣ ଖାଆନ୍ତି, ମୁଁ ସେଇଟା ବି ବୁଝିପାରୁନି। ତ ମତେ ଟିକେ ସମୟ ଲାଗୁଛି ଆଜ୍ଞା। ମୁଁ କିନ୍ତୁ ହଁ, ଯୋଉ ସମୟରେ ଏକ୍ଜାକ୍ଟଲି ଅର୍ଡରଟି ପାସ୍ ହେଲା, ମୁଁ ପ୍ରଥମ ମୋ ବାପାଙ୍କୁ, ମାମିକୁ, ମୋ ଭାଇ, ମୋ ପରିବାର, ମାନେ ମୋ ଭାଇ ବୋଉ, ମୋ ଝିଆରୀ, ମୋ ଭାଇ ଭାଉଜ ମାନେ, ମୁଁ ସେମାନଙ୍କ ସାଙ୍ଗରେ ଭିଡିଓ କଲରେ କଥାବାର୍ତ୍ତା ହେଇଥିଲି ଏବଂ ସମସ୍ତଙ୍କଠୁ ଆଶୀର୍ବାଦ ନେଇଥିଲି ମୋ ବଡ ମାନଙ୍କଠୁ। ଆଉ ତାଙ୍କୁ କ୍ଷମା ମଧ୍ୟ ମାଗିଥିଲି କି ମୋ ଯୋଗୁରୁ ମୁଁ ଯୋଉ ବିବାହ ନିଷ୍ପତ୍ତିଟି ନେଇଥିଲି, ତା ଯୋଗୁରୁ ଯୋଉ କଷ୍ଟ ସେମାନେ ଭୋଗିଥିଲେ, ମତେ କ୍ଷମା କରିଦିଅନ୍ତୁ।
ଆଜ୍ଞା, ଅନୁଭବ ବାବୁ, ବର୍ଷାଙ୍କୁ ଗଣମାଧ୍ୟମ ଜରିଆରେ, କନକ ନ୍ୟୁଜ ଜରିଆରେ କଣ କହିବା ପାଇଁ ଚାହିଁବେ ଆଜି?
ଆଜ୍ଞା, କିଛି ତାଙ୍କୁ କହିବାକୁ ଚାହିଁବିନି। ମୁଁ ୟା ପୂର୍ବରୁ ବି ତାଙ୍କୁ ଅନେକ ଥର କହିଛି, ଆଉ ପର୍ସନାଲି ତ କହିଥିଲି, ମିଡିଏସନ ସମୟରେ ବି କହିଥିଲି, ଗଣମାଧ୍ୟମ ଥ୍ରୁରୁ ବି ମୁଁ ତାଙ୍କୁ ମେସେଜ ପଠେଇବାକୁ ଚେଷ୍ଟା କରିଥିଲି କି ଭଲ ବନ୍ଧୁ ହେଇକି ରହିବା, ମାନେ ଆମେ ଭଲ, ମାନେ ଆମେ ସ୍ୱାମୀ ସ୍ତ୍ରୀ ହେଇପାରିଲୁନି, ଆମର ବିବାହ ସକ୍ସେସଫୁଲ ହେଇପାରିଲାନି ସତ, କିନ୍ତୁ ଚାଲ ବନ୍ଧୁ ହେଇକି ତ ରହିବା। କିନ୍ତୁ ସେ ସେଇଟାକୁ କେବେ ସମ୍ମାନ ଜଣେଇଲେ ନାହିଁ, କେବେ ବି ସେଟାକୁ ସ୍ୱୀକାର କଲେ ନାହିଁ।